ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ରଜ ଉପଲକ୍ଷେ ମୁଁ ଗୋଟେ ନୂଆ ରେସିପି ନେଇକି ଆଇଛି, ସିମେଇ କ୍ଷୀରି। ଆସନ୍ତୁ ଦେଖିବା। ସିମେଇ କ୍ଷୀରି ପାଇଁ ମୁଁ ନେଇଛି କ୍ଷୀର 1 ଲିଟର, ସିମେଇ 200 ଗ୍ରାମ, ଚିନି 200 ଗ୍ରାମ, ଘିଅ କିଛି ନେଇଛି, ଅଳେଇଚ ଗୁଣ୍ଡ, କାଜୁ। ଆସନ୍ତୁ ଆମେ ସିମେଇ ବନେଇବା। ସିମେଇ ବନେଇବା ପାଇଁ ମୁଁ 2 ଚାମଚ ଘିଅ ନେଇଛି। ବସେଇ ଦେଇଛି ଏପଟ ଗ୍ୟାସରେ। ଆଗେ ଆମେ କାଜୁ ଭାଜିବା। ଆଗରୁ କ୍ଷୀର ଫୁଟେଇକି ରଖିଲେ ସିମେଇ କରିବାକୁ ସୁବିଧା ହେବ। ଭାଜିକି କ୍ଷୀରରେ ଆମେ ପକାଇଦେବା। ଏବେ କାଜୁ ହେଇଗଲାଣି, ବାହାର କରିନେବା। ତାପରେ ଆମେ ଆସନ୍ତୁ ଏବେ ସିମେଇ ଭାଜିବା। ସିମେଇ ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ବ୍ରାଉନ୍ କଲର୍ ଆସିଗଲାଣି। ସିମେଇ ବ୍ରାଉନ୍ କଲର୍ ଆସିଗଲେ ତାକୁ କାଢ଼ି ନେବା। ଦେଖନ୍ତୁ, ସିମେଇ ଭାଜି ହେଇଯାଇଛି। ତାପରେ ଆମେ କ୍ଷୀର ଢାଳିବା। କ୍ଷୀର ମୁଁ ଆଗରୁ ଫୁଟେଇକି ରଖିଥିଲି, କ୍ଷୀର ବସେଇଛି। ଟିକେ ପାଣି ଦେଉଛି। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ଆମେ ସିମେଇ ଦେବା। ତାପରେ 10 ମିନିଟ୍ ପାଇଁ ଟିକେ କଭର୍ କରିଦେବା। ଦେଖନ୍ତୁ, ସିମେଇ ହେଇଗଲାଣି। ଏବେ ଆମେ କାଜୁ, ଚିନି ଦେବା। ଆପଣ ମିଠା ଖାଇବେ ଯେତିକି, ସେଇ ଅନୁସାରେ ଚିନି ଦେବେ। ମୁଁ 200 ଗ୍ରାମ ଚିନି ନେଇଛି।
ଟିକେ ଫୁଟିବାକୁ ଦେବେ। କ୍ଷୀରି ଫୁଟିଗଲାଣି। ଟିକେ ଲୁଣ ଆମେ ଦେବା, ଚିମଟେ ଚିମଟେ ଲୁଣ। କାଜୁ ଦେଇଦେବା। ଆପଣ ଚାହିଁଲେ ଖିସମିସ୍ ଦେଇପାରିବେ, ବାଦାମ ଦେଇପାରିବେ, ମୁଁ କିଛି ଦେଇନି। ଟିକେ ମୋଟା ହେଇଯିବ କ୍ଷୀରିଟା, ତାପରେ ଆପଣ ବନ୍ଦ କରିବେ। 2 ମିନିଟ୍ ଘୋଡ଼େଇ ଦେବା। ସିମେଇ ଯେତେ ପତଳା ହେଲେ ବି ସେ ରହିଗଲେ ମୋଟା ହେଇଯିବ। ଏବେ ଆମେ ଅଳେଇଚ ଗୁଣ୍ଡ ଦେଇଦେବା। 2 ମିନିଟ୍ ଢାଙ୍କି ଦେବା। ବନ୍ଦ କରିଦେ, ଆଉ ଟିକେ ବସିବ। ଦେଖନ୍ତୁ, ଆପଣଙ୍କ ସିମେଇ ରେଡ଼ି ହେଇଗଲାଣି। ଏବେ ଆମେ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆପଣଙ୍କର ସିମେଇଁ କ୍ଷୀରି ରେଡ଼ି ହେଇଗଲାଣି।